ତ କାଲି ହେଉଛି ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ। ତ ବହୁତ ଜଣ ଅଛନ୍ତି ଯେଉଁମାନେ ସ୍କୁଲ କିମ୍ବା କଲେଜରେ ଭାଷଣ ଦିଆଯିବ। ତ ଆମ ବେଳେ କ'ଣ ହେଉଥିଲା କି ଆମେ ଆମ ବାପାଙ୍କୁ କିମ୍ବା ଆମ ସ୍କୁଲ ସାର୍ଙ୍କୁ କିମ୍ବା ଆମ ଟ୍ୟୁସନ୍ ସାର୍ଙ୍କୁ କହୁଥିଲୁ ଯେ ଆମ ପାଇଁ କିଛି ଭାଷଣ ଲେଖିଦିଅ, ଆମେ ତା ପରଦିନ ସ୍କୁଲରେ ତାକୁ ପରିବେଷଣ କରିବୁ ବା ସ୍କୁଲରେ ଦେବୁ। କିନ୍ତୁ ଏବେ ତ ଇଣ୍ଟରନେଟ୍ ଜମାନା ହେଲାଣି, ଆମେ ଗୁଗୁଲରେ ଖୋଜୁଛୁ ଓଡ଼ିଆ ଭାଷଣ, ୟୁଟ୍ୟୁବରେ ଖୋଜୁଛୁ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଭାବିଲି ଗୋଟେ ଭିଡ଼ିଓ ବନାଯାଉ, ଟେକ୍ନିକାଲ୍ ଭିଡ଼ିଓ, ଯେ ଆପଣ ଏମିତି ଭାଷଣ କେମିତି ପ୍ରସ୍ତୁତ କରିପାରିବେ। ଆଉ ଯଦି ଆପଣ ପାଉନାହାନ୍ତି ଯେ କେମିତି ଭାଷଣ ଦିଆଯାଏ, ଆଉ ଆପଣଙ୍କ ପିଲାମାନଙ୍କ ପାଇଁ ଲେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଲେଖିବା ପାଇଁ ଚାହୁଁଛନ୍ତି ଯେ ସାଧାରଣତନ୍ତ୍ର ଦିବସର ଭାଷଣ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ ଆଉ ଏମିତି ପୁରା କ୍ଲିଅର୍ ଭାବେ ପଢ଼ିକି ନିଜ ହିସାବରେ ପ୍ରସ୍ତୁତ କରିପାରିବେ। ତ ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ, ଅତି ଅଳ୍ପ ସମୟ ଭିତରେ ମୁଁ କହିଦେବି କେମିତି ଏଟାକୁ ଡାଉନଲୋଡ଼୍ କରାଯିବ ଆଉ ଆପଣ ନିଜ ମୋବାଇଲରେ ଦେଖିକି ମଧ୍ୟ କୌଣସି ଭାଷଣ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ ଏମିତି ଭିଡ଼ିଓ ଦେଖୁଥିବେ, ଏଇ ଭିଡ଼ିଓର ଟାଇଟେଲ୍ ଏଇଠି ଲେଖା ହେଇଥିବ ଓଡ଼ିଆ ଭାଷଣ କେମିତି ଦିଆଯିବ। ତ ତାପରେ ଆପଣ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ବ୍ଲୁ କଲର୍ ଲିଙ୍କ୍ ଦିଆହେଇଥିବ, ଦେଖିପାରୁଥିବେ HTTP 26 ଜାନୁଆରୀ ସ୍ପିଚ୍। ତ ଆ ଉପରେ ଆପଣ କ୍ଲିକ୍ କରିବେ। ତ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ବାହାରିବ। ସେଠି ଆପଣଙ୍କୁ ଭିଡ଼ିଓ ମିଳିଯିବ, ପ୍ଲସ୍ ଆପଣ ଡାଉନଲୋଡ଼୍ ମଧ୍ୟ କରିକି ନିଜେ ଦେଖିପାରିବେ। ତ ମୁଁ ଫାଷ୍ଟ କ୍ଲିକ୍ କରୁଛି। ଆପଣ ଏମିତି ଏଇ ଭିଡ଼ିଓ ଦେଖୁଥିବେ, ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି, ସେମିତି ଟାଇଟେଲ୍କୁ ଟଚ୍ କରିବେ। ଟାଇଟେଲ୍କୁ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ବାହାରି ଆସିବ ଲିଙ୍କ୍। ତାପରେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏମିତି, ତ ତାପରେ ଯେତେବେଳେ ଆପଣ ଏମିତି ଲିଙ୍କ୍ ଉପରେ କ୍ଲିକ୍ କରିବେ, 26 ଜାନୁଆରୀ ସ୍ପିଚ୍ ଲେଖା ହେଇଥିବ। ତାପରେ ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ଖୋଲିବ। ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ୱେବସାଇଟ୍ ଖୋଲିବ। ଆପଣ ତଳକୁ ତଳକୁ ଆସିବେ, ତା PDF ଫାଇଲ୍କୁ ଡାଉନଲୋଡ଼୍ କରିବେ। ଏମିତି ଲେଖା ହେଇଥିବ, ଦେଖିପାରୁଥିବେ ଏଠି ଡାଉନଲୋଡ଼୍ ଲେଖା ହେଇଥିବ। ଏ ଡାଉନଲୋଡ଼୍ କିମ୍ବା ଆପଣ କ୍ଲିକ୍ ହିୟରରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ତ ସେ ଡାଉନଲୋଡ଼୍ରେ ଯେତେବେଳେ କ୍ଲିକ୍ କରିବେ, ନହେଲେ ଆପଣ ଯଦି ଡାଉନଲୋଡ଼୍ ନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଭିଡ଼ିଓ ଦିଆହେଇଛି। ଏଠି ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖିପାରୁଥିବେ, କ୍ଲିକ୍ କଲା ମାନେ ସେ ଭିଡ଼ିଓ ଉପରେ ପ୍ଲେ ହେବା ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ।
ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ।
ତ ଏମିତି ଆପଣ ଭାଷଣ ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣ ଆରାମସେ ଏଠି ବସି ଦେଖିପାରିବେ ଆଉ ଆପଣ ନିଜେ ଦେଖିକି ମଧ୍ୟ ଶିଖିପାରିବେ। ପ୍ଲସ୍ ନହେଲେ ଆପଣ ଏମିତି ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ ଯେତେବେଳେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଏମିତି ପେଜ୍ ଖୋଲିଯିବ। ଏମିତି ପେଜ୍ ଖୋଲିଲା ପରେ ଆପଣ ଏଇ PDF ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। ଏ PDF ଫାଇଲ୍କୁ ଡାଉନଲୋଡ଼୍ କଲେ ଏତିକି ଫାଇଦା, ପୁରା କ୍ଲିଅର୍ ଦେଖାଯିବ ଆପଣଙ୍କ। ଏଇ ଯେଉଁ PDF file ଅଛି, ଫ୍ରି ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିଦେବେ। ତାପରେ ଆପଣଙ୍କର ଏମିତି ପୁରା PDF file download କଲା ପରେ ଏମିତି ପୁରା କ୍ଲିଅର୍ ଦେଖାହେବ ଆପଣଙ୍କ ଭାଷଣ। ଦେଖିପାରୁଥିବେ, ପୁରା ଏମିତି କ୍ଲିଅର୍ ଦେଖାଯିବ। ତ ଆପଣ ନିଜେ ମଧ୍ୟ ପଢ଼ିକି ମୁଖସ୍ଥ କରିକି ଭାଷଣ ପ୍ରସ୍ତୁତ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ, ତାହେଲେ ଘଣ୍ଟି ବଜେଇ ଦିଅ। ତ ଆଶା କରିବି ଡାଉନଲୋଡ଼୍ କରିବା ଅପେକ୍ଷା ଆପଣ ଗୋଟେ କାମ କରିଦେବେ, ଆପଣ ଏଇ ଭିଡ଼ିଓକୁ ଦେଖିଦେବେ ସେଇ ଲିଙ୍କରେ କ୍ଲିକ୍ କରି। ଏଇ ଗୋଟେ ଭିଡ଼ିଓ ଅଛି, ଦୁଇ ପ୍ରକାର ଭିଡ଼ିଓ ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ ଆପଣ ଭାଷଣ ପ୍ରସ୍ତୁତ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।